ରାଜଧାନୀରେ ନିଆରା ହୋଲି। ଯେଉଁମାନେ ଅବିରର ରଙ୍ଗ କ'ଣ ଜାଣିନାହାନ୍ତି, ସେମାନେ ହୋଲି ଖେଳିଛନ୍ତି। ପୁଅ ଝିଅଙ୍କ ଅଲୋଡ଼ା ବାପା ମା, ସେମାନେ ହୋଲି ଖେଳିଛନ୍ତି। ଏମିତି ଏକ ନିଆରା ହୋଲି ପର୍ବ ଆୟୋଜନ କରିଥିଲା ଜାଇକା ନନ୍ଷ୍ଟପ୍ ଏଣ୍ଟରଟେନମେଣ୍ଟ। ଦୃଷ୍ଟିବାଧିତ ଓ ବୃଦ୍ଧାଶ୍ରମର ସଦସ୍ୟଙ୍କ ଗହଣରେ ହୋଲି ଖେଳ ସହିତ ନାଚ ଗୀତ ଓ ଖିଆପିଆର ଆସର ବେଶ୍ ଜମିଛି।
ଆମେ ଏଇଠି ପ୍ରତିବର୍ଷ ଆମେ ହୋଲି ପାଳନ କରୁଛୁ। ଏଠିକୁ ଆଜିକୁ 12-13 ବର୍ଷ ହେଇଗଲାଣି ଆମର ଏଇଠି ପାଳନ ହେଉଛି। ଆମେ ଏଥରକ ବହୁତ ମିଶେଇ କରୁଛୁ, କିଛି ଜରା ଆଶ୍ରମର ଲୋକଙ୍କୁ ପ୍ଲସ୍ ଦୃଷ୍ଟିହୀନ ପିଲାଙ୍କୁ ନେଇକି ଆମେ ଏଥରକ ପାଳନ କରୁଛୁ। ଯେହେତୁ ଆମର ବହୁତ ଆଡ଼ୁ ମାନେ ଡିମାଣ୍ଡ ଥିଲା ଯେ ସମସ୍ତେ କହିଥିଲେ ଆମ ପାଖରେ ସେଲିବ୍ରେସନ୍ କରୁନୁ, ଆମ ପାଖରେ କରନ୍ତୁ, ଆମେ ମିଶିକି ଏଥର ସେଥିପାଇଁ କରିଛୁ ସେଲିବ୍ରେସନ୍।
ଆମକୁ ବହୁତ ବଢ଼ିଆ ଲାଗୁଛି, ଗୋଟେ ଆମ ପରିବାରର ସଦସ୍ୟ ଭଳିଆ। ଆଉ ଆଗରୁ ତ ଏମିତି କେବେ କିଛି ହେଇନଥିଲା। ଏଥର ମୋତେ ଲାଗୁଛି ପ୍ରଥମ ଥର ବହୁତ ବଢ଼ିଆ ଲାଗୁଛି। ସବୁ ଜିନିଷ ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଇଭଳିଆ ଆପଣମାନଙ୍କର ସଦସ୍ୟ ଆଉ ଆମ ପ୍ରତି ସ୍ନେହ ମମତା ଲାଗି ରହିଥାଉ, ଆଉ ସଦାବେଳେ ସହାନୁଭୂତି, ସାହାଯ୍ୟ ସହାନୁଭୂତି ଆମ ପ୍ରତି ଲାଗି ରହିଥାଉ।